ପୁଣି ସାଧାରଣ ଜନତାଙ୍କ ପକେଟକୁ ଲାଗିଲା ଝଟକା। ରାଜ୍ୟରେ ବଢିଲା ଘରୋଇ ବସ୍ ଭଡ଼ା। ତୈଳ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବସ୍ ଭଡ଼ା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ଦିନ ହେବ ପେଟ୍ରୋଲ ଓ ଡିଜେଲ ଦରରେ କ୍ରମାଗତ ବୃଦ୍ଧି ଘଟିଛି। ଫଳରେ ବସ୍ ମାଲିକ ସଂଘ ପକ୍ଷରୁ ଭଡ଼ା ବଢ଼ାଇବାକୁ ଦାବି ହୋଇଆସୁଥିଲା। ହେଲେ ସରକାରଙ୍କ ଏହି ନିଷ୍ପତ୍ତି ପରେ ସାଧାରଣ ଯାତ୍ରୀଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ ବୋଲି ଆଲୋଚନା ହେଉଛି। ବିଶେଷ କରି ଦୂର ଯାତ୍ରୀମାନଙ୍କୁ ଏବେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, କାରଣ ସ୍ୱୟଂଚାଳିତ ଭଡ଼ା ବୃଦ୍ଧି ପ୍ରକ୍ରିୟା ଅନୁଯାୟୀ ବିଭିନ୍ନ ବର୍ଗର ବସ୍ ଭଡ଼ାରେ କିଲୋମିଟର ପିଛା 2 ପଇସାରୁ 6 ପଇସା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ବସ୍ ପାଇଁ କେତେ ବଢ଼ିଛି। ଅର୍ଡିନାରୀ ବସ୍ କିଲୋମିଟର ପିଛା 88 ପଇସାରୁ ବୃଦ୍ଧି ପାଇ 90 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 92 ପଇସାରୁ ବୃଦ୍ଧି ପାଇ 94 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 27 ପଇସାରୁ ବୃଦ୍ଧି ପାଇ 1 ଟଙ୍କା 31 ପଇସା ହୋଇଥିବା ବେଳେ ଏସି ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 55 ପଇସାରୁ ବୃଦ୍ଧି ପାଇ 1 ଟଙ୍କା 59 ପଇସା ହୋଇଛି। ସୁପର ପ୍ରିମିୟମ ବସ୍ କିଲୋମିଟର ପିଛା 2 ଟଙ୍କା 41 ପଇସାରୁ 2 ଟଙ୍କା 47 ପଇସା ବୃଦ୍ଧି ପାଇଛି। Bureau report, Dharitri live.
ପୁରୁଣା ଟିଭି ଦେଖି ବୋର୍ ହୋଇଗଲେ? ଏବେ ସମୟ ଅପଗ୍ରେଡ୍ କରିବାର। ନେଇ ଆସନ୍ତୁ ଆପଣଙ୍କ ପୁରୁଣା ଟିଭି ଏବଂ ନେଇଯାଆନ୍ତୁ crown India smart TV. 500+ channel, ସାରା ଜୀବନ ଫ୍ରି, ଅନବ୍ରେକେବଲ୍ ଡିସପ୍ଲେ, 3 ବର୍ଷର warranty, home delivery and installation ସମ୍ପୂର୍ଣ୍ଣ ଫ୍ରି। ଏ ଅଫର ଛାଡ଼ିଦେଲେ ହେବ ବଡ଼ ମିସ୍। ଆଜି ହିଁ ଆସନ୍ତୁ